କାଲି ରାତିରେ ଜୋରେ ବର୍ଷା ଆଉ ପବନ ଯୋଗୁଁ ଆଜି ଛାତ ଉପରେ ଦେଖୁନାହାନ୍ତି କେତେ ସାରା ପାଣି ଠିଆ ହେଇଛି। ଆଉ ସକାଳୁ ସକାଳୁ ପାଗଟା ବି ପୁରା ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦଉଛି, ପୁରା ଥଣ୍ଡା ଥଣ୍ଡା ପାଗଟା ବଢିଆ ଅଛି। ଆଜି ମୁଁ ବନେଇଥିଲି ପଖାଳ। ତ ମତେ ହଜବେଣ୍ଡ କହିଲେ କି ନାଇଁ, ମୋର ଆଜି ଖାଇବାର ନାହିଁ। ତ ମୁଁ ପୁରା ଖୁସ, କାହିଁକି ନା ମତେ ଆଜି ରୋଷେଇରୁ ପୁରା ଛୁଟ ମିଳିଗଲା। ତ ଗୋଟେ ଆଇଟମରେ ମୋର ଆଜି ପଖାଳ କଂସାଟା ଉଠିଗଲା। ସେଟା ଅଛି ମୋ ଫେଭରେଟ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆକୁ ପଖାଳ କଂସେ ପେଟେ ବାଡେଇ ଦେଇକି ମୁଁ ମୋର ଚାଲିଲି ମୋର ଅଫିସ କାମ କରିବା ପାଇଁ। ତ ଠିକ ବସିଛି କି ନାଇଁ କି ମତେ କଲ୍ ଆସିଲା କି ଗୋଟେ ପାର୍ସଲ ଆସିଛି। ଯାଇକି ଦେଖି ତ ମୁଁ ଅର୍ଡର କରିଥିଲି ଗୋଟେ ଡଟ୍ ଆଣ୍ଡ କିର ଟିଣ୍ଟେଡ ସନସ୍କ୍ରିନ୍। ତ ଏଇଟା ହଉଛି ସେଇମାନଙ୍କ ପାଇଁ ଯୋଉମାନଙ୍କୁ ମୋରି ଭଳିଆ ମେକଅପ ର ମ ଅକ୍ଷର ଜଣା ନାହିଁ। ତ ଏଇଟା କଣ କରିବେ ନା, ଯେମିତି ଆପଣମାନେ ଲଗଉଛନ୍ତି ଆପଣଙ୍କର ମଇଶ୍ଚରାଇଜର କିମ୍ବା ସେରମ ଯାହା ବି ୟୁଜ କରୁଛନ୍ତି, ତା ଉପରେ ଯୋଉ ସନସ୍କ୍ରିନ୍ ଲଗଉଛନ୍ତି, ତ ଏଇଟାକୁ ୟୁଜ କରିବେ। ଏଥିରେ ଟିକେ ଫାଉଣ୍ଡେସନ ଟାଇପର ମିଶିକି ଅଛି, ତ ଦେଖିପାରୁଥିବେ। ତ ୟାକୁ ଲଗେଇ ସାରିଲା ପରେ ଫେସ୍ ଟା ଟିକେ ଗ୍ଲୋ ଦେଖାଯିବ, ଲାଗିବ ଯେମିତି କି ଆପଣ ଟିକେ ଫାଉଣ୍ଡେସନ ଲଗେଇଛନ୍ତି। ତ ଏମିତି ମୁଁ କହି ରଖୁଛି କି ଆପଣ ଯଦି ଅଧିକ ଯୋଉ ସେଡେଡ ବାଲା ଥାଏ, ଅଧିକ ସେଡ ଆପଣ ମୁହଁରେ ଯଦି କିଛି ଦାଗ ଫାଗ ଥିବ, ସେଟା ଅଧିକ କଭର କରିପାରିବନି, କିନ୍ତୁ ଡେଲି ବେସିସ ରେ ଗୋଟେ ଗ୍ଲୋ ଦବ। ତ ଏଇଟା ତ ମୋ ପାଇଁ ପୁରା ପରଫେକ୍ଟ।